ରାଉରକେଲାର ସ୍ୱସ୍ତି ସାହିତ୍ୟ ସଂସଦକୁ ମୁଁ କୃତଜ୍ଞତା ଜଣାଉଛି। ଏହି ଅବସରରେ ଧନ୍ୟବାଦ ଜଣାଉଛି ମୋର ବଡ଼ ଭାଇ କବି ରାଜୀବ ପାଣିଙ୍କୁ, ଯିଏ କିଛି ଦିନ ହେଲା ଏକ ନିଆରା କାର୍ଯ୍ୟକ୍ରମ ଚଳାଇ ଆସିଛନ୍ତି ଏବଂ ଓଡ଼ିଶାର ପ୍ରାୟ ଅଧିକାଂଶ କବିମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ କରାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନ୍ତରଙ୍ଗ ଶୁଭେଚ୍ଛା ଜଣାଇ ମୋର ଏହି କବିତାଟି ପାଠ କରୁଛି। କବିତା ହସ। ମୋର ଏ ଯେଉଁ ହସ ଦେଖୁଛ, ଜାଣିଛ ନା ମୁଁ ତାକୁ ଋଣ କରିଛି? ମୋର ଏଇ ଯେଉଁ ହସ ଦେଖୁଛ, ଜାଣିଛ ନା ତା ମୁଁ ଋଣ କରିଛି? କାଲି କିମ୍ବା ପରଦିନର ସକାଳ ପାଖରେ ମୃତ୍ୟୁକୁ ବନ୍ଧକ ରଖି ଋଣ ଶୁଝିଦେବି ଭାବିଛି। କାଲି କିମ୍ବା ପରଦିନର ସକାଳ ପାଖରେ ମୃତ୍ୟୁକୁ ବନ୍ଧକ ରଖି ଋଣ ଶୁଝିଦେବି ଭାବିଛି। ଏ ହସ ପାଇଁ ମୋ ଶତ୍ରୁମାନେ କେବେଠୁ ବିକିଦେଲେଣି ସେମାନଙ୍କ ପାରମ୍ପରିକ ହସ। ମୋତେ ଭଲ ପାଇ ପାରୁନଥିବା ବନ୍ଧୁମାନଙ୍କ ଡାଳରେ ଫୁଲ ନାହିଁ, ଝୁଲୁଛି କେବଳ ଡେମ୍ଫ। ମୋତେ ଭଲ ପାଇ ପାରୁନଥିବା ବନ୍ଧୁମାନଙ୍କ ଡାଳରେ ଫୁଲ ନାହିଁ, ଝୁଲୁଛି କେବଳ ଡେମ୍ଫ। ପୈତୃକ ହସ ଭଲ ଅମଳ ଦେଲାନି, ମୁଁ ଯୋଗାଇ ପାରିଲିନି ସାର କୀଟନାଶକ। ହାତ ସଶକ୍ତ ହେବା ବେଳର ହସ ବେଶୀ ଦିନ ଉଧେଇଲାନି, ଚରିଗଲେ ପଡ଼ୋଶୀ ପୋକ। ହାତ ସଶକ୍ତ ହେବା ବେଳର ହସ ବେଶୀ ଦିନ ଉଧେଇଲାନି, ଚରିଗଲେ ପଡ଼ୋଶୀ ପୋକ। ବହୁ କଷ୍ଟରେ ସଞ୍ଚିଥିଲି ହସର ବିହନ ମୁଠାକ। ମାଟି କହିଲା ମୁଁ ଲୁହ ଫଳାଏ ବେଶୀ ଭାଗ। ମାଟି କହିଲା ମୁଁ ଲୁହ ଫଳାଏ ବେଶୀ ଭାଗ। ତୁମ ବିହନରୁ ଯଦି ବା ହସ ଫଳେ, ଅମଳ କରିପାରିବ ଭାବୁଛ? ତୁମ ବିହନରୁ ଯଦି ବା ହସ ଫଳେ, ଅମଳ କରିପାରିବ ଭାବୁଛ? ମୋର ଆଉ ଚାରା ନଥିଲା କାନ୍ଦୁରା ହେଇ ବୁଲିବା ବ୍ୟତୀତ। ମୋର ଆଉ ଚାରା ନଥିଲା କାନ୍ଦୁରା ହେଇ ବୁଲିବା ବ୍ୟତୀତ। ଆ ତା ହସ ଦେଖି ଲେଖିବାକୁ ଭାବିବା ସ୍ମୃତିରେ ହସ। ସତରେ କେତେ କାମିକା ଥିଲା ମୋ ହସ ଟିକକ। ନିଆଁରେ ଫୁଲ ଫୁଟାଇ ଚହଟେଇ ପାରୁଥିଲା ସୁବାସ। ଅତର୍ଚ୍ଛିଆ ଧାଇଁ ପଳଉଥିବା ଖରା ଶୋଷକୁ ଦେଖେଇ ପାରୁଥିଲା ମାଣିକପାଟଣା ଛକ। ଅତର୍ଚ୍ଛିଆ ଧାଇଁ ପଳାଉଥିବା ଖରାର ଶୋଷକୁ ଦେଖେଇ ପାରୁଥିଲା ମାଣିକପାଟଣା ଛକ। ମୋଠୁ ହଜିଗଲା ବୋଲି ତୁମେ ଯେ ଦିନେ ହରେଇବ ସେମିତି କାହିଁ ଭାବୁଛ? ମୋଠୁ ହଜିଗଲା ବୋଲି ତୁମେ ଯେ ଦିନେ ହରେଇବ ସେମିତି କାହିଁ ଭାବୁଛ? ଯଦି ବା ହଜିଯାଏ ଦୁଃଖ କରିବନି। ଯଦି ବା ହଜିଯାଏ ଦୁଃଖ କରିବନି। ମୁକୁଳେଇ ଆଣିବ କେବଳ ମୋ ମୃତ୍ୟୁକୁ। ମୁକୁଳେଇ ଆଣିବ କେବଳ ମୋ ମୃତ୍ୟୁକୁ। ଯାହା ଥିବ ହସ ବଦଳରେ ବନ୍ଧକ। ଯାହା ଥିବ ହସ ବଦଳରେ ବନ୍ଧକ। ଧନ୍ୟବାଦ।